କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ର ଦିଲ୍ଲୀ କ୍ୟାପିଟାଲ୍ସ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ଆସିଗଲା। ଆଇପିଏଲ୍ ସିଜନ୍ 17 ଖେଳିବେ ରିଷଭ୍ ପନ୍ତ। ଦୀର୍ଘ ସମୟର ବିରତି ପରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ତଥା ୱିକେଟ୍ କିପର ରିଷଭ୍ ପନ୍ତ। ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ଫିଟନେସ୍ ସାର୍ଟିଫିକେଟ୍ ଦେଇଛି ଜାତୀୟ କ୍ରିକେଟ ଏକାଡେମୀ। ସେ ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ ଖେଳିବା ପାଇଁ ପୁରା ଫିଟ୍ ଥିବା କୁହାଯାଉଛି। ଗତ ବର୍ଷ ଏପ୍ରିଲ ମାସରୁ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏ ଅଧୀନରେ ଥିବା ପନ୍ତଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଛି। 2ରୁ 3 ଦିନ ପୂର୍ବରୁ ସେ ଫିଟ୍ ହୋଇ ଜାତୀୟ କ୍ରିକେଟ ଏକାଡେମୀ ଛାଡ଼ିଥିବା ଜଣାପଡ଼ିଛି। ଏନେଇ ପନ୍ତ ନିଜେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏନ୍ସିଏ ପନ୍ତଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଛି। ଚଳିତ ବର୍ଷ ଆଇପିଏଲ୍ରେ ପନ୍ତ ଅଧିନାୟକ ପଦକୁ ଫେରିବେ ନା କେବଳ ଜଣେ ବ୍ୟାଟର ଭାବରେ ନଜର ଆସିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଇମ୍ପାକ୍ଟ ପ୍ଲେୟାର ଭାବେ ଖେଳିପାରନ୍ତି ବୋଲି କୁହାଯାଉଥିଲା। ମ୍ୟାଚ୍ରେ କେବଳ ସେ ବ୍ୟାଟିଂ କରିବେ, କିନ୍ତୁ କିପିଂ କରିବାକୁ ତାଙ୍କୁ ଦିଆଯିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେ ଖେଳିବେ ବୋଲି ସ୍ପଷ୍ଟ କରିଥିଲେ ସୌରଭ ଗାଙ୍ଗୁଲି। କିଛି ମାସ ମଧ୍ୟରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ ବୋଲି କହିଥିଲେ। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବେ ବୋଲି ଆଶା ରଖିଥିବା ମଧ୍ୟ କହିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଏନେଇ ଏକ ଭିଡ଼ିଓ ଜାରି କରାଯାଇଥିଲା। ଆଇପିଏଲ୍ ଖେଳିବାକୁ ବହୁ ମାସ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରିଥିଲେ ପନ୍ତ। ଗତ ଡିସେମ୍ବର ମାସରେ ରିଷଭ ପନ୍ତ ନିଜ ଫିଟନେସ୍କୁ ନେଇ ପ୍ରତିକ୍ରିୟା ରଖିଥିଲେ। ଜିମ୍ରେ ଏକ୍ସରସାଇଜ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ସେ ସେୟାର କରିଥିଲେ। 2023 ଡିସେମ୍ବର ମାସରେ ସେ ଦିଲ୍ଲୀରୁ ରୁର୍କିକୁ ଯାଉଥିବା ବେଳେ ଡେରାଡୁନରେ ପନ୍ତଙ୍କ କାର୍ ଦୁର୍ଘଟଣାର ଶିକାର ହୋଇଥିଲା। ଏହାପରେ ସେ ଗଭୀର ଭାବେ ଆହତ ହୋଇଥିବାରୁ ଚିକିତ୍ସା ଜାରି ରହିଥିଲା। ଦୁର୍ଘଟଣା ପରଠୁ ସେ କ୍ରିକେଟ ଠାରୁ ଦୂରେଇ ରହିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ କ୍ରିକେଟ ମଇଦାନକୁ ଓହ୍ଲାଇବେ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।